ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦନଂ ବରାବତଂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମନୟନାର୍ପିତಂ ଚିତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତଙ୍କୁ କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କର ଅନବସର ଲୀଳା, ସେ ମଧ୍ୟରେ ଅନବସର ତ୍ରୟୋଦଶୀ, ଯାହାକୁ ହେଉଛନ୍ତି କୁହାଯାଆନ୍ତି ଶ୍ରୀପୟର ମୁଦା ଏବଂ ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ଘଣାଲାଗି ନୀତି। ତେଣୁ ଘଣାଲାଗି ଏବଂ ଶ୍ରୀପୟର ମୁଦା ଏଇଭଳି ଭାବରେ ଇଏ ଦିବ୍ୟ ନୀତି ଅନ୍ତର୍ପ୍ରଦେଶରେ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ଯେହେତୁ ଗୁପ୍ତ ସେବା, କେହି ଦେଖିପାରନ୍ତି ନାହିଁ। ମହାପ୍ରଭୁଙ୍କର ହେଉଛନ୍ତି ଦିବ୍ୟ ଉପଚାରର ସେବା, ଯାହା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧି ଅନୁସାରେ ଶ୍ରୀପୟର ମୁଦା ପରେ ଠାକୁରଙ୍କର ଖଳି ପ୍ରସାଦ ଆସେ। ଖଳି ପ୍ରସାଦ ଯାହାକି ଅଣସର ଘର ସୁଧଚୁଆର, ଯାହାଙ୍କର ଘରେ ଏହା ପ୍ରସ୍ତୁତ ହୋଇଥାଏ। ଅଣସରର ସୁଧସୁଆର ସେବା ଇଏ ମଧ୍ୟ ଗୋଟିଏ ହେଉଛି ଯାହାକି ପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଯିଏ ସେଇ ଦଇତାପତିମାନଙ୍କର ହେଉଛନ୍ତି ବଂଶଧର ବିଶେଷ ଭାବରେ। ତେଣୁ ସେ ଅଣସରର ସୁଧସୁଆର ସେବା ଇଏ ଗୋଟିଏ ସ୍ୱତନ୍ତ୍ର ସେବା। ଶୁଦ୍ଧପୁତ ଭାବରେ ତାଙ୍କର ଗୃହରେ ମହାପ୍ରଭୁଙ୍କର ଖଳି ପ୍ରସାଦ ମହାପ୍ରଭୁଙ୍କର ପ୍ରସ୍ତୁତି ହୋଇଥାଏ ବିଧିବିଧାନ ଅନୁସାରେ। ଏବଂ ସେ ଖଳି ପ୍ରସାଦକୁ ମଧ୍ୟ ଘଣ୍ଟ, ଛତା, କାହାଳି ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ କରାଯାଏ। କାରଣ ପ୍ରତ୍ୟେକ ଦ୍ରବ୍ୟ ଆସିଲେ ମଧ୍ୟ ତାକୁ ବିଜେ କୁହାଯିବ, ଜଗନ୍ନାଥଙ୍କ ପାଇଁ ଯେହେତୁ ଆସୁଛି। ଯାତ୍ରାରେ ଯେମିତି ବିଜେ କରାଯାଏ, ସେଭଳି ଭାବରେ ପ୍ରତ୍ୟେକ ଦ୍ରବ୍ୟ ମଧ୍ୟ ବିଜେ ହେଇକରି ଆସେ। ଏବଂ ମହାପ୍ରଭୁଙ୍କର ଦଇତା ଏବଂ ପତି ମହାପାତ୍ର ମହାପ୍ରଭୁଙ୍କର ସେ ଖଳି ପ୍ରସାଦକୁ ଯାହାକି ଲାଗି କରିଥାନ୍ତି, ଖଳି ଲାଗି ବୋଲି କୁହାଯାଏ ଶ୍ରୀମନ୍ଦିରର ବିଧି ଅନୁସାରେ। ଏତଦ ବ୍ୟତୀତ ଆହୁରି ଗୋଟିଏ ବୃହତ ସେବା ମଧ୍ୟ ତ୍ରୟୋଦଶୀରେ ଅଛି ଘଣା ଲାଗି ଦିନ, ଯାହାକି ମହାପ୍ରଭୁଙ୍କର ପାଟ ଡୋର ମଧ୍ୟ ଲାଗି ଯାଇଥାଏ। ପାଟ ଡୋର ସହିତ ଖଳି ପ୍ରସାଦ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଖଡ଼ି ଯାଇ ଲାଗି ହୁଏ, ଖଡ଼ି ଲାଗି ବୋଲି କୁହାଯାଏ। ଏ ଖଡ଼ିଟି ମଧ୍ୟ ଯାହାକି ଦତ୍ତ ମହାପାତ୍ରଙ୍କ ଘରେ ସେ ଖଡ଼ି ପ୍ରସ୍ତୁତ ହୋଇଥାନ୍ତି। ତେଣୁ ସିଏ ମଧ୍ୟ ସେଇ ପଟୁଆର ମଧ୍ୟରେ ଘଣ୍ଟ, ଛତା, କାହାଳି ସହିତ ଶ୍ରୀମନ୍ଦିରକୁ ଖଡ଼ି ବିଜେ ହୁଏ। ତେଣୁ ଯାହାକୁ ହେଉଛନ୍ତି ଆସିଲେ ମହାପ୍ରଭୁଙ୍କର ଖଡ଼ି ଲାଗି ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ହେଉଛି ଓତା ପଡ଼େ, ଶ୍ରୀମୁଖ ଓତା ବୋଲି କୁହାଯାଏ। ଶ୍ରୀମୁଖ ଓତା ପଡ଼ିଲା ପରେ ପ୍ରଭୁଙ୍କର ହେଉଛନ୍ତି ବନକ ଲାଗିର କାର୍ଯ୍ୟକ୍ରମ ଆସିବ। ତେଣୁ ଏଇ ହେଉଛନ୍ତି ଘଣାଲାଗି ପର୍ବ, ଯାହାକି ତ୍ରୟୋଦଶୀର କଥା। ତେଣୁ ତ୍ରୟୋଦଶୀ ପରେ ଯାହା ପ୍ରଭୁଙ୍କର ସେଇଟା ଠାରୁ ଚତୁର୍ଦ୍ଦଶୀ ଠାରୁ ଯାହାକି ସ୍ୱତନ୍ତ୍ର ଭାବରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଶ୍ରୀମୁଖ ଶୃଙ୍ଗାର ବୃହତ ବନକ ଲାଗି ବୋଲି କୁହାଯାଏ। ଖଡ଼ି ଲାଗି ପରେ ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହେବ। ବାଡ଼ ଅନୁସାରେ ଶୁଦ୍ଧଭୂତ ଭାବରେ ପ୍ରଭୁଙ୍କର ଦିବ୍ୟ ପଦାର୍ଥ ଯାହାକି କସ୍ତୁରୀ, ହିଙ୍ଗୁଳ, ହରିତାଳ, କେଶର, ପଚା ତୁତିଆ ଏବଂ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର କଳା ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ କଳା ସଂଗ୍ରହ କରିଥାନ୍ତି, ଯିଏକି ଦତ୍ତ ମହାପାତ୍ରର ତାଙ୍କର ଗୃହରେ କଳା ସ୍ୱତନ୍ତ୍ର ଭାବରେ ସଂଗ୍ରହ କରାଯାଇଥାଏ ପୂର୍ବରୁ। ତେଣୁ ଭଗବାନଙ୍କର ହେଉଛନ୍ତି ଶ୍ରୀମୁଖ ଶୃଙ୍ଗାର କରାଯାଏ ଏବଂ ସେଇଠାରୁ ଗୋଟେ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହୋଇଯାଏ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ଅମାବାସ୍ୟା ଏବଂ ଏ ବର୍ଷ ଯେହେତୁ ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ନବଯୌବନ ଦର୍ଶନ, ଏତତ ବ୍ୟତୀତ ଯାହାକି ପ୍ରଭୁଙ୍କର ନେତ୍ର ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ଗୋଟିଏ ଦିନରେ ପଡ଼ୁଥିବାରୁ ଆଉ ନବଯୌବନ ଦର୍ଶନ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଦେଖିପାରିବେ ନାହିଁ। କେବଳ ଯେତେବେଳେ ରଥଯାତ୍ରା ଦିନ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ସେଥିପାଇଁ ଅଣସର ତ୍ରୟୋଦଶୀକୁ ଘଣା ଲାଗି ବୋଲି କୁହାଯାଏ, ଯାହାକୁ ଶ୍ରୀପୟର ମୁଦା ଘଣା ଲାଗି। ପବିତ୍ର ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା।
ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଅପେକ୍ଷା କରିବା ଘୋଷଯାତ୍ରାକୁ ଦର୍ଶନ ପାଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।